ବୁଡ଼ି ଅଞ୍ଚଳରେ ବୋଟ୍ ଆମ୍ବୁଲାନ୍ସ ସେବା। ବିଏସ୍ଏଫ୍ ପକ୍ଷରୁ ଆମ୍ବୁଲାନ୍ସ ଲୋକାର୍ପଣ। ସ୍ୱାଭିମାନ ଅଞ୍ଚଳରେ ସହଜ ହେଉଛି ସ୍ୱାସ୍ଥ୍ୟ ସେବା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାବାସୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ବିଏସ୍ଏଫ୍ ଯବାନ। ମାଓଗଡ଼ରେ ପ୍ରଥମେ ଲାଲ ଆତଙ୍କରେ ବ୍ରେକ୍ ଲଗାଇଥିବା ବେଳେ ଏବେ ଜରୁରୀକାଳୀନ ସେବା ଆହୁରି ସହଜ କରିଛନ୍ତି। ଚିତ୍ରକୋଣ୍ଡା ଜଳଭଣ୍ଡାରର ଘେରି ଅଞ୍ଚଳ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଏସ୍ଏଫ୍ ପକ୍ଷରୁ ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଛି।
ଆମେ ବହୁତ ଖୁସି ଯେ ବିଏସ୍ଏଫ୍ ସାର୍ ମାନେ ଆମ୍ବୁଲାନ୍ସ ବୋଟ୍ ଯୋଗାଇ ଦେଇଛନ୍ତି। ଆଉ ଆଗରେ ଯିବା ଆସିବା ପାଇଁ କୋର୍ଟରେ ବୋହି ନେବାକୁ ପଡ଼ୁଥିଲା, ଏବେ ଆମ୍ବୁଲାନ୍ସରେ ବହୁତ ସୁବିଧାରେ ନେବା ପାଇଁ ହେବ।
ମୁଁ ବହୁତ ଖୁସି ଯେ ଆମ ଯେଉଁ ଗର୍ଭବତୀ ମା ବା ଯେକୌଣସି କିଛି ଏମର୍ଜେନ୍ସି କାମ ହେଲେ ସେମାନେ ନିହାତି ଭାବରେ ହସ୍ପିଟାଲ ଯୋଗାଯୋଗ କରିବେ। ମୁଁ ଏଇ ଯେଉଁ ବିଏସ୍ଏଫ୍ ଯବାନମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସାଧାରଣତନ୍ତ୍ର ଦିବସରେ ସ୍ୱାଭିମାନ ଅଞ୍ଚଳରେ ବୋଟ୍ ଆମ୍ବୁଲାନ୍ସକୁ ଲୋକାର୍ପଣ କରିଛନ୍ତି ବିଏସ୍ଏଫ୍ ଡିଆଇଜି। ଏହାଦ୍ୱାରା ଚିତ୍ରକୋଣ୍ଡାର 151ଟି ଗାଁର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଖୁବ୍ କମ୍ ସମୟ ମଧ୍ୟରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଯାଇ ପାରିବ ବୋଲି ଡିଆଇଜି ସଞ୍ଜୟ କୁମାର ସିଂ କହିଛନ୍ତି।
हमारे सीमा सुरक्षा बल के महानिदेशक ने दिसंबर माह में यहाँ का दौरा किया था। उस दौरान यहाँ के निवासियों से बातचीत में उनको लगा कि यहाँ पर एक बोट एम्बुलेंस सर्विस की ज़रूरत है। इसके बाद यह निर्णय लिया गया कि एक बोट एम्बुलेंस को स्वाभिमान अंचल के निवासियों के लिए, जो कि यहाँ के 151 गांव हैं, उनको लिए लॉन्च किया जाए।
ଗଣତନ୍ତ୍ର ଦିବସରେ ବିଏସ୍ଏଫ୍ ତରଫରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମିଳିଛି ବୋଟ୍ ଆମ୍ବୁଲାନ୍ସର ଉପହାର। ଏହାଦ୍ୱାରା ବାଲିମେଳା ଜଳଭଣ୍ଡାରର ନଦୀକୂଳିଆବାସୀଙ୍କୁ ମିଳିବ ସୁବିଧା। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତ, ନନ୍ଦିଘୋଷ ଟିଭି।